ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳ ପରେ ଇଣ୍ଡିଆ ମେଣ୍ଟରେ ରାଜନୈତିକ ଅସ୍ଥିରତା ଜାରି ରହିଛି। କୁହାଯାଉଛି ଯେ ଇଣ୍ଡିଆ ମେଣ୍ଟର ଆଗାମୀ ବୈଠକକୁ ନେଇ ଅଖିଳେଶ, ମମତା କ୍ଷୁବ୍ଧ ହୋଇଥିବା ବେଳେ ଏବେ ବିହାର ମୁଖ୍ୟମନ୍ତ୍ରୀ ନୀତୀଶ କୁମାର ମଧ୍ୟ ନାରାଜ ଥିବାର ଚର୍ଚ୍ଚା ଜୋର ଧରିଛି। ନୀତୀଶ କୁମାର ଇଣ୍ଡିଆ ମେଣ୍ଟ ବୈଠକରେ ଯୋଗ ଦେବେ ନାହିଁ ବୋଲି ଚର୍ଚ୍ଚା ଧରୁଛି। ଉଲ୍ଲେଖ ଥାଉ କି ଏହି ବୈଠକ 6 ଡିସେମ୍ବରରେ ଦିଲ୍ଲୀରେ ଅନୁଷ୍ଠିତ ହେବାକୁ ଯାଉଛି। ନୀତୀଶଙ୍କ ବଦଳରେ ଜେଡିୟୁର ଲଲନ ସିଂ ଏବଂ ମନ୍ତ୍ରୀ ସଞ୍ଜୟ ଝା ଯିବେ। ତେବେ ନୀତୀଶ କୁମାର କିଛି ଦିନ ହେବ ଅସୁସ୍ଥ ଥିଲେ। ତାଙ୍କର ଅସୁସ୍ଥତା ହେତୁ ଜନତା ଦରବାରକୁ ମଧ୍ୟ ସୋମବାର ସ୍ଥଗିତ ରଖାଯାଇଥିଲା। ଏଥିସହିତ ଆଜି ଏକ କ୍ୟାବିନେଟ୍ ବୈଠକ ମଧ୍ୟ ହେବାକୁ ଯାଉଛି। ଏହି ବୈଠକରେ ନୀତୀଶ କୁମାର ଯୋଗଦେବେ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଯଦି କ୍ୟାବିନେଟ୍ରେ ଯୋଗଦେବେ, ତେବେ ଇଣ୍ଡିଆ ମେଣ୍ଟ ବୈଠକକୁ କାହିଁକି ଯିବେ ନାହିଁ? ତେବେ ଏଠାରେ ସୂଚନା ଥାଉ କି ଏହା ପୂର୍ବରୁ ଇଣ୍ଡିଆ ମେଣ୍ଟକୁ ନେଇ ନୀତୀଶ କୁମାରଙ୍କ ଅସନ୍ତୋଷ ପ୍ରକାଶ ପାଇଥିଲା। ସେ କିଛିଦିନ ତଳେ କହିଥିଲେ ଯେ ଇଣ୍ଡିଆ ମେଣ୍ଟ ଉପରେ କଂଗ୍ରେସ ଧ୍ୟାନ ଦେଉନି। ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନରେ କଂଗ୍ରେସ ଆଗ୍ରହୀ। ନୀତୀଶ କୁମାର କହିଥିଲେ ଯେ ପାଟନା ଏବଂ ଅନ୍ୟାନ୍ୟ ସ୍ଥାନରେ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ଇଣ୍ଡିଆ ମେଣ୍ଟ ଗଠନ ପାଇଁ ନିଷ୍ପତ୍ତି ନିଆଗଲା। ତେବେ ଏପର୍ଯ୍ୟନ୍ତ ସେଭଳି କୌଣସି ଆଖି ଦୃଶିଆ କାମ କରାଯାଇ ନାହିଁ। Report, ANS news.